କୁଆଁରମୁଣ୍ଡା ଗାୟତ୍ରୀ ପରିବାର ପକ୍ଷରୁ ଗୁରୁପୂର୍ଣ୍ଣିମା ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଗାୟତ୍ରୀ ପରିବାର ତରଫରୁ ଆଜି ଗାୟତ୍ରୀ ପୀଠଠାରେ ମହାଆଡ଼ମ୍ବରରେ ଦିନ ତମାମ ପାଳିତ ହୋଇଯାଇଛି ଗୁରୁପୂର୍ଣ୍ଣିମା। ଆଜିର ଏହି ଅବସରରେ ଗାୟତ୍ରୀ ପରିବାରର ମୁଖ୍ୟ ପୁରୋଧା ଶ୍ରୀ ଗୁରୁଚରଣ ସାହୁ କହିଥିଲେ, ଗୁରୁଙ୍କ ପ୍ରତି କୃତଜ୍ଞତା ଜ୍ଞାପନ, ଯୋଗ ନିର୍ମାଣ ପାଇଁ ସଂକଳ୍ପବଦ୍ଧ ହେବା ଆଉ ଆଜିର ଦିନରେ ଶିଷ୍ୟମାନେ ନିଜର ଅଜ୍ଞାନତା ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଆଉ ମଧ୍ୟ କହିଥିଲେ, ଜୀବନରୁ ଅଜ୍ଞାନତା ଏବଂ କୁସଂସ୍କାର ଦୂର କରି ସତ୍ମାର୍ଗରେ ଚାଲିବାର ପ୍ରେରଣା ପାଇବା, ଗାୟତ୍ରୀ ମନ୍ତ୍ର ଜପ, ଧ୍ୟାନ ଏବଂ ସଦ୍ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ବ୍ୟକ୍ତିଗତ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା, ବିଶ୍ୱ ଶାନ୍ତି, ମାନବ କଲ୍ୟାଣ ଓ ପ୍ରକୃତିର ସୁରକ୍ଷା ପାଇଁ ସାମୂହିକ ଭାବେ ଗାୟତ୍ରୀ ଯଜ୍ଞ ପ୍ରାର୍ଥନା ସହିତ ମନ୍ତ୍ର ଜପ କରିବା। ମୁଖ୍ୟ ପ୍ରବଚକ ଭାବେ ଅଜୟ ଶର୍ମା କହିଥିଲେ, ପ୍ରତ୍ୟେକ ନିଜ ଭିତରେ ଦେବତ୍ୱର ବିକାଶ କରିବା ଏବଂ ସମାଜରେ ଉଚ୍ଚ ନୈତିକ ଓ ଆଧ୍ୟାତ୍ମିକ ସଂସ୍କାର ସୃଷ୍ଟି କରିବା, ତା ସହିତ ସମଗ୍ର ବିଶ୍ୱକୁ ଗୋଟେ ପରିବାର ଭାବି ମାନବିକତା ଓ ପରୋପକାର ଭାବନା ନିଜକୁ ଉତ୍ସର୍ଗ କରିବା। ଆଜିର ଏହି ଗୁରୁପୂର୍ଣ୍ଣିମାରେ ପୀଠରେ ହୋମଯଜ୍ଞ ସହିତ 108 ଗାୟତ୍ରୀ ମନ୍ତ୍ର ସମସ୍ତ ଭକ୍ତମାନେ ଜପ କରିଥିଲେ। ଏଥିରେ ଗାୟତ୍ରୀ ପରିବାରର ରତ୍ନଧର ନାୟକ, ସୁରେନ୍ଦ୍ର କୁମାର ସାହୁ, ଶତ୍ରୁଘ୍ନ ଲେଙ୍କା, ଚାଣକ୍ୟ ମହାପାତ୍ର, ସୁଭାଷ କୁମାର ମହାରଣା, ବିଜୟ କୁମାର ଜେନା, ମହେଶ୍ୱର ମିଶ୍ର, ନିରୁପମା ସାହୁ, ନିରୁପମା ନାୟକ, ମାୟାବିନ ସାହୁ, ରିମଝିମ ଶର୍ମା, ଅନ୍ନପୂର୍ଣ୍ଣା ମିଶ୍ର, ଶାନ୍ତିଲତା ଦେହୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କୁଆଁରମୁଣ୍ଡାର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଆଜି ପୁରା ଗାୟତ୍ରୀ ପୀଠ ସହିତ ପୁରା ସହର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।